ଚାଲନ୍ତୁ ଦେଖିବା ନନ୍ଦିନୀ ଏଠି କ'ଣ କରୁଛନ୍ତି। ନନ୍ଦିନୀ, ଆଜି କ'ଣ ଠେକି ଫେକି ରେଡ଼ି କଲୁଣି କ'ଣ ଆଉ?
ଏଇ ଡେମ୍ଫି ସବୁ ପକେଇବି ନା?
ହଁ, ଡେମ୍ଫି ସେ ପକେଇବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି, ଯାହାକି ବାପା ପିଣ୍ଡିରେ, ବୁଢ଼ୀ ମା ବୁଢ଼ା ପିଣ୍ଡିରେ ଠେକି ବସିବ। ନନ୍ଦିନୀ ରେଡ଼ି କରୁଛନ୍ତି ଆମ୍ବ ପତ୍ର, ଫୁଲ, ବରକୋଳି ପତ୍ର, ଦୁବ ଆଉ ଝୁଣ୍ଟି ଆଉ ସିନ୍ଦୁର। ସିନ୍ଦୁର ବାହାରିଛି ନା? ଦେଖିପାରୁଥିବେ ଏଇଠି ନନ୍ଦିନୀ ଏଠି ରେଡ଼ି କରିବାରେ ବ୍ୟସ୍ତ ଅଛନ୍ତି। ସେପଟରେ ଆମର ମାନେ ଆମ ଘରରେ ପୂଜା କରୁଛନ୍ତି। ବର୍ତ୍ତମାନ ପାଇଁ ପୂଜା ସରିଲା, ବର୍ତ୍ତମାନ ମୁଁ ବାହାରିବି ପିଣ୍ଡି ପାଖକୁ।
ଆମର 9ଟା ଠେକି ବସିଛି, ତମର 4ଟା, ଆମର 9ଟା।
ଆଉ 9ଟା କି?
ମୋ ଭଉଣୀ ନା।
କା ଭଉଣୀ? ହାଁ, କା ବଡ଼ ଭଉଣୀ?
ମୋର ମରିଯାଇଛି ଆଗେ।
ତାକୁ ଦିଆଯାଏ?
ହଁ। ଆଉ ମୋ ବୁଢ଼ା ବା ବୁଢ଼ୀ ମାନେ, ଏ ଯୋଉ ବୁଢ଼ା ବାର ମା ନା, ଆଉ ବୁଢ଼ା ବାର ବାପା ନା, ଆଉ ତାଙ୍କ ଯୋଉ ଜେଜେବାପା ଜେଜେମା ନା, ଆଉ ଏମିତି ଆଉ ଚଉରା, ଆମର 2ଟା ଚଉରା ନା, ଏମିତି 9ଟା।
ତ 9ଟା ତ ଝୁଣ୍ଟି ପାଣି ଦେଇ ଆସିନି। ହଁ, ଆମ ଚଉରା ପାଖରେ ନନ୍ଦିନୀ ଧୂପ ଲଗେଇଛନ୍ତି, ବରକୋଳି ପତ୍ର ଆଉ ମନ୍ଦାର ଫୁଲ। ଏପଟେ ଗୋଟେ କଳସ ବସିଛି, ଏପଟେ ଦୀପ ବସିଥିଲା। ଏଇଠି ଆମ ଚଉରା କାହିଁକିନା ପ୍ରତିଷ୍ଠା ହେଇନି, ଆମ ଘର ହେଇଯାଇଛି, ଆମ ଘର ହେଇଛି କିନ୍ତୁ ପ୍ରତିଷ୍ଠା ହେଇନି, ଖାଲି ଜଷ୍ଟ ମାତ୍ର ଘିଅ ପୋଡ଼ିକି ଆମେ ରହୁଛୁ। ଏଠି ଚଉରା ବି ପ୍ରତିଷ୍ଠା ହେବ, ବହୁତ କିଛି କାମ ବାକି ଅଛି। ହେଲେ କ'ଣ ହେବ, ଅର୍ଥ ନାହିଁ ପାଖରେ, ସେଥିପାଇଁ ଯାହା ହେବ ଧୀରେ ଧୀରେ ସବୁ କିଛି ହେଉଛି। ଘର କିନ୍ତୁ ଆମେ ଦେଖନ୍ତୁ ଘର ଖାଲି ଚଉରା ପାଖରେ ଝୁଣ୍ଟି ଦେବୁ। ନା, କ'ଣ ପାଇଁ? କ'ଣ ପାଇଁ? ଦେଖିପାରୁଥିବେ ଛୁଆ ଆପଣ ଗୋଟେ ରେଡ଼ି ହେଇକି ଆସିସାରିଲାଣି। ଛୁଆ ଆପଣ, ଛୁଆ ଆପଣ, ହଁ, ଛୁଆ ଆପଣ ଏ ବଳିଆ ଆବେ ଛୁଆ କ'ଣ ଏବେ?
ଖାଇବା ପାଖକୁ ଦେଇଯା। ଭୋଗଟା ଦେଇକି ଆମ୍ବ ଦେବ, ଆମ୍ବଟା ଖୋଲି ଦିଅ, ଧୂପଟା ବୁଲ। ଆମ୍ବଟା ଖୋଲି ଭୋଗଟା ଦେଇଦେଇକି ଆମ୍ବଟା ଗୋଳେଇକି ଫୁଲ ଗୋଟେ ଦେବ, ପାଣି ଦେବ। ତମ ସବୁ ଆଗରୁ କାମ ନା ସେ ଫୁଲ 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 ଭୋଗ ଦେଇକି ପାଣି ଦେଇକି ଫୁଲ ଦେବ। ଠେକିଟା ସିଧା ବସିଲେ ନଡ଼ିଆ କେମିତି? ହାତର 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 ହାତର। ହଁ, ପାଣି ଦିଅ, ପାଣି ଦିଅ ଜଲ୍ଦି। ଦୁବଟା ଟିକେ ନଇଁ ଦେବ, ଯେମିତି ଦୁବ ଧୀରେ ଗଳିବ। ଆସ ଆସ, ହେଇଗଲା, ଯା। ଭୋଗ ଓ ଏଇ ଏତିକି ଭୁଲି ଯାଉଛ ନା? କୋଉଟା କଣ ଦେବ? ଧଳା ଫୁଲ, ଫୁଲ ତ ନାହିଁ। କଳା ଧଳା ସବୁ କଳା ଗାମୁଛା ପିନ୍ଧିବ, ଇଏ ନାଲା ଗାମୁଛା ପିନ୍ଧିବ। ତୁଳସୀ ତୁଳସୀ ଛାଡ଼ି ଦେ, ଛାଡ଼ି ଦେ ତୁଳସୀ। ଭୋଗ ନେଇଯା, ଏ ଭୋଗ ନେଇଯା। ଏତେ କାମ କଲେ। ଫୁଲ କେତେ ଥର ତମେ ଆଉ ଟିକେ ଦୁବଟା ହେଇଗଲା, ଧୀରେ ଧୀରେ ମୋବାଇଲଟା ଚାଲୁନି।